ଏବେ ଆମେ ଖାଇବା ମାଛ ମୁଣ୍ଡ ଆଉ ମସୁର ଡାଲିର ଗୋଟେ ବଢ଼ିଆ ଆଇଟମ୍। ତାହେଲେ ଭାଉଜ, କ'ଣ ସେ ଆଇଟମଟା?
ହଁ, ହେଲା ମାଛ ମୁଣ୍ଡ ମସୁର ଡାଲି ଘାଣ୍ଟ।
ହଁ,
ଏମିତି ନର୍ମାଲ ଲୋକ ବୁଟ ଡାଲିରେ କରନ୍ତି, ଆମେ ମୁଢ଼ି ଘାଣ୍ଟ ହୁଏ, ଆମେ ଆଜି ମସୁର ଡାଲିରେ କରିବା।
ହଁ, ଯେମିତି ମୁଢ଼ି ଘାଣ୍ଟ ହୁଏ। ହଁ, ୟା ପାଇଁ ଦେଖନ୍ତୁ ଭାଉଜ ଆମର ବଢ଼ିଆ ଭାବରେ ମାଛ ମୁଣ୍ଡକୁ ଏଠି ଭାଜିକି ମାନେ ପୁରା ଫ୍ରାଏ କରି ରଖିଛନ୍ତି। ଭାଉଜ, ଏଟା କୋଉ ମାଛ ମୁଣ୍ଡ?
ରୋହି ମାଛ ମୁଣ୍ଡ।
ଛୋଟ ଛୋଟ କଟା ହେଇଛି, ଆଳୁ ଅଛି କଟା ହେଇକି, ପିଆଜ ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଛି। ତା ସାଙ୍ଗରେ ଏଠି ଅଛି ମସୁର ଡାଲି, ନାଇଁ କି?
ହୁଁ।
ତା ସହିତ ଏଠି ଅଛି ଧନିଆ ପତ୍ର, ଏଇଠି ଦେଖନ୍ତୁ କଞ୍ଚା ଲଙ୍କା, ତା ସାଙ୍ଗରେ ଟମାଟୋ, ତା ସାଙ୍ଗରେ ଲୁଣ ଅଛି, ଏଠି ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା, ଏଇଠି ପଞ୍ଚଫୁଟଣ, ସୋରିଷ ତେଲ ରହିଲା। ଏଇଠି ଏଇ ଗୁଣ୍ଡଟା କ'ଣ କହିଲେ?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ଏଠି ରହିଲା ଜିରା ଗୁଣ୍ଡ।
ହଁ,
ତାହେଲେ ସବୁ ଜିନିଷ ରେଡି ହେଇକି ଅଛି। ମାଛ ମୁଣ୍ଡ ଦେଖନ୍ତୁ କେମିତି ପୁରା ଆଟ୍ରାକ୍ଟ କରୁଛି। ଆଉ ଡେରି କରିବାନି ଆଜ୍ଞା, ଫଟାଫଟ ଆରମ୍ଭ କରିବା ମାଛ ମୁଣ୍ଡ ମସୁର ଡାଲି ଘାଣ୍ଟ।
ଘାଣ୍ଟ।
ତାହେଲେ ଭାଉଜ, ଫାର୍ଷ୍ଟ ପ୍ରୋସେସ୍ କ'ଣ ଏବେ କରିବା କୁହନ୍ତୁ?
ଆଜ୍ଞା, ଚୁଲା ଲଗେଇବା।
ଲଗେଇବା, ଲଗାନ୍ତୁ।
ପୁପୁନ, ଟିକେ ତେଲଟା ଦେଲ।
ନିଅନ୍ତୁ ତେଲ।
ପୁପୁନ, ତେଲ ତାତିଗଲାଣି, ଫୁଟଣଟା ଦିଅ। ଏବେ ପିଆଜ ପକେଇବା। ମସଲାଟା ଆଗେ ଦିଅ।
ଏଇ ଯୋଉ ଆମର ଅଦା ରସୁଣ ବଟା।
ଅଦା ରସୁଣ, ହଁ। ପୁପୁନ, ମସଲା ହେଇ ଆସିଲାଣି, ଏବେ ଟମାଟୋ ଦେଇଦେବା।
ଆଉ ଯୋଉ କଞ୍ଚା ଲଙ୍କାଟି ଅଛି,
ହଁ, ଦେଇଦିଅ। ଏବେ ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ଟିକେ ଦେଇଦିଅ।
ଲୁଣ ଦେବା,
ହଁ, ଏବେ ଲୁଣ ଦିଅ।
ପାଣି ଟିକେ ଦେଇଦେବା, ନାଇଁ କି?
ହଁ।
ଭାଉଜ, କ'ଣ ଏମିତି କଷିବା ନା ଆଉ କ'ଣ ପକେଇବା ଏଥିରେ?
ହୁଁ। ହଁ, ପକେଇବା ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ।
କ'ଣ ପକେଇବା?
ହଁ ପୁପୁନ, ମସଲା ହେଇଗଲାଣି।
ତାହେଲେ ମାଛ ମୁଣ୍ଡ ପକେଇଦବା।
ନାଇଁ, ମାଛ ମୁଣ୍ଡ ନୁହେଁ, ଡାଲି ଆଉ ଆଳୁ ପକେଇଦେବା।
ଆଉ
ପୁପୁନ, ଏବେ ହେଇଗଲାଣି।
ମାନେ କ'ଣ କଷି ହେଇଗଲାଣି?
ହଁ,
ଡେରି କରିବେନି ଭାଉଜ, ମାଛ ମୁଣ୍ଡ ପକେଇଲି।
ପକାଅ।
ଭାଉଜ, ପାଣି ତ ଦେଇଦେଲେ, ଏବେ କ'ଣ କରିବା?
ହଁ। ହୁଁ, ଏବେ ସରିଗଲାଣି, ଖାଲି ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ହଁ।
ଭାଉଜ, ଟିକେ ଦେଖିଦେବା କି ହେଲାଣି ନା ନାହିଁ?
ହୁଁ, ଦେଖିବା।
ସତରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଟେକ୍ସଚର ଚେଞ୍ଜ ହେଇ ଆସିଲାଣି। ଧନିଆ ପତ୍ରଟା ପକେଇବା।
ହଁ, ଲାଷ୍ଟରେ ଧନିଆ ପତ୍ର ପକେଇକି ବାହାର କରିବା ଆଉ। ପୁପୁନ, ଏବେ ଖାଇକି ଦେଖ।
ନର୍ମାଲି ଆମେ ତ ମୁଢ଼ି ଘାଣ୍ଟ ଖାଇଛନ୍ତି, ଯେଉଁଟାକି ବୁଟ ଡାଲି ପଡ଼ିକି ହୁଏ, କିନ୍ତୁ ୟାର ଟେଷ୍ଟ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ତାଠୁ 100 ଗୁଣାରେ ବେଟର।
ହଁ।
ରୁଟି ସହିତ ବି ଆପଣ ଖାଇପାରିବେ, ପୁରୀ ସହିତ ଖାଇପାରିବେ, ଚକୁଳି ପିଠା ସହିତ ଖାଇପାରିବେ। ଆଉ ତା ଛଡ଼ା ୟାର ଯେଉଁ ଟେଷ୍ଟ, ସ୍ପେଶାଲି ମସୁର ଡାଲି ଆଜ୍ଞା, ଜବରଦସ୍ତ। ତାହେଲେ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମାଛ ମୁଣ୍ଡ ମସୁର ଡାଲି ଘାଣ୍ଟ ଟେଷ୍ଟରେ the best.
ମାଛକୁ ଧୋଇ ଭାଜି ଦିଅନ୍ତୁ ଓ ମସୁର ଡାଲିକୁ ପାଣିରେ ବତୁରାଇ ଛାଣି ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଓ ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଅଦା ରସୁଣ ବଟା, କଞ୍ଚା ଲଙ୍କା, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡ ପକାଇ ମସଲା କଷନ୍ତୁ। ଏହାପରେ ସେଥିରେ ଆଳୁ ଓ ମସୁର ଡାଲି ପକାଇ କଷନ୍ତୁ। ଏସବୁ ଭଲକି କଷି ହେବା ପରେ ସେଥିରେ ମାଛ ମୁଣ୍ଡ ଛେଚିକି ପକାନ୍ତୁ ଓ ପାଣି ଦେଇ ଫୁଟାନ୍ତୁ।
5ରୁ 7 ମିନିଟ୍ ପରେ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମାଛ ମୁଣ୍ଡ ମସୁର ଡାଲି ଘାଣ୍ଟ।